କରୋନା ସମସ୍ୟା ସାଙ୍ଗକୁ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ପରିବା ଚାଷ। ବନ୍ୟା ଯୋଗୁଁ ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ଏକର ପରିବା ଚାଷ ଜମି ପାଣିରେ ବୁଡ଼ି ନଷ୍ଟ ହୋଇଛି। ଫଳରେ ଏହାର ପ୍ରଭାବ ବଜାର ଉପରେ ପଡ଼ିଛି। ଆକାଶ ଛୁଆଁ ହୋଇଛି ପରିବା ଦର। ପ୍ରଥମେ କରୋନା କଟକଣା ଯୋଗୁଁ ପରିବା ବିକ୍ରି କରିପାରିନଥିଲେ ଚାଷୀ ଏବଂ ଟନ୍ ଟନ୍ ପରିବା ନଷ୍ଟ ହୋଇଥିଲା। କିଛି ସୁଧାର ହେବା ବେଳକୁ ବୈରୀ ସାଜିଲା ଲଗାଣ ବର୍ଷା ଏବଂ ବନ୍ୟା। ଆଳୁ, ପିଆଜ, ଟମାଟୋ, ଝୁଡ଼ଙ୍ଗ ସବୁ ପରିବାର ଦର ସେଥିପାଇଁ ଏବେ ଉପରମୁହାଁ।
ଆଳୁ କିଲୋକୁ 35।
ଆଗରୁ କେତେ ଥିଲା?
ଆଗରୁ 30 ଥିଲା।
କ'ଣ ପାଇଁ ଆଳୁ ରେଟ୍ ବଢ଼ିଲା?
ଆଳୁ ଉପରେ ମୁଣ୍ଡରେ ଉଞ୍ଚା ଅଛି ଆଉ।
ତେଣୁ ପିଆଜ, ଅଦା ସେଇ ଅନୁସାରେ, ରସୁଣ ସେ ରେଟ୍ ସବୁ କେତେ ଅଛି?
ପିଆଜ ବି ଉଞ୍ଚା ଅଛି। ପିଆଜ କିଲୋକୁ 30 ଟଙ୍କା, ଅଦା ଶହକୁ 15, ରସୁଣ ଶହକୁ 15।
ତେଣୁ ଗ୍ରାହକମାନେ କେମିତି କିଣୁଛନ୍ତି?
ଗ୍ରାହକ ସବୁ ଅଳ୍ପ ଅଳ୍ପ ନେଉଛନ୍ତି ଆଉ।
ନେଉଛନ୍ତି।
ଗୋଟେ କିଲୋ ଜାଗାରେ 500 ନେଉଛନ୍ତି ଆଉ।
ଗ୍ରାହକମାନେ ଆଜ୍ଞା, ଗ୍ରାହକଙ୍କ ପାଖରେ ତ ପଇସା ନାହିଁ। ଆମର ହେଲା ବର୍ଜି ଅଞ୍ଚଳ, ତେଣୁକରି ପାନ ବି ସବୁ ପଳେଇଲା। ଗ୍ରାହକ ପଇସା କେଉଁଠୁ ଆଣିବେ ନେବେ ପାନ? ଆଜ୍ଞା, ଗୋଟେ ବୋଝ ପାନ ନେଲେ 20 ଟଙ୍କା, 25 ଟଙ୍କା। ଲୋକଙ୍କ ପାଖରେ ପଇସା କେଉଁଠୁ ଆସିବ, ଲୋକ ନେବେ?
ଯାହା କିଣୁଥିଲୁ ପରିବା ବର୍ତ୍ତମାନ ଅଧା ଅଧା କିଣିଲୁ। କିଲେ କିଣୁଥିଲେ ଅଧା କିଲୋ କିଣିଲୁ। 3 କିଲୋ ଆଳୁ 3 କିଲୋ ପାଳିକି ଦରକାର, 3 କିଲୋ ଦରକାର, 2 କିଲୋ, 2.5 କିଲୋ, 1.5 କିଲୋ ନେଉଛୁ। ଏମିତି ନେବା କଥା ଆଉ।
ଆଜ୍ଞା, 2 କେଜି ନେଇଯାଉଛି। 15 ଦିନ ପାଇଁ 2 କେଜି ଆଳୁ ନେଉଛି। 5 କିଲୋ ନେବା କଥା, 2 କେଜି ନେଇକି ଯାଉଛି। କ'ଣ କରିବି ଆଉ? ପରିବା ରେଟ୍ ଟିକେ କମିଲେ ସିନା ଆମେ ଯାହା କିଣିକିରି ଖାଇବୁ। ପରିବା ରେଟ୍ ତ ଉଞ୍ଚା ରହୁଛି, ଆମେ କିଣିବୁ କ'ଣ ଆଉ ଖାଇବୁ କ'ଣ?